ଏ ଯେଉଁ ଆମର ଯେତିକି ଛୋଟ ମୋଟ ଫୁଡ଼୍ ଇଫେକ୍ଟ ଜିନିଷ ଗୁଡ଼ାକ କେମିତି ଭଲ ହାଇଜିନିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇ ବିଷୟରେ ଏମାନଙ୍କୁ ଅବଗତ କରାଇବୁ। ତାପରେ ଆମେ ଗୋଟେ ଟ୍ରେନିଂ ସିଡ୍ୟୁଲ୍ ରଖିଛୁ ପ୍ରତ୍ୟେକ ବ୍ଲକରେ, ଯେଉଁଥିରେ କି ଆପଣଙ୍କର ଛୋଟ ମୋଟ ଦୋକାନୀ ଯେଉଁମାନେ ଅଛନ୍ତି, ଆପଣଙ୍କର କ୍ଷୀର ଦୋକାନୀ ହେଉ, ମାଂସ ଦୋକାନୀ ହେଉ, ଅଣ୍ଡା ଦୋକାନୀ ହେଉ କିମ୍ବା ନହେଲେ ମିଠା ଦୋକାନୀ ହେଉ, ଏମାନଙ୍କୁ ଆମେ ଟ୍ରେଣ୍ଡ କରାଇବୁ। ଗୋଟେ ଟ୍ରେନିଂ ହେବ, ସେ ଟ୍ରେନିଂରେ ଏଙ୍କୁ ଗୋଟେ ଫାଷ୍ଟାଗ୍ର ଫୁଡ଼୍ ସେଫ୍ଟି ସାର୍ଟିଫିକେଟ୍ ଗୋଟେ ଇସ୍ୟୁ କରାଇବା ଆମର ମେନ୍ ଉଦ୍ଦେଶ୍ୟ। ନ ମାନିଲେ ସେମାନଙ୍କର ଫାଷ୍ଟ ଏମାନେ ଆମେ ଫାଷ୍ଟ ଯେତେବେଳେ ବାହାରିଛୁ, ୟା ପରେ ତାଙ୍କୁ ଅବଗତ କରାଇଦେଲୁ। ୟା ପରେ ଯଦି ସେମାନେ ନ ମାନନ୍ତି, ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।